ଭଦ୍ରକର ହାଇ ପ୍ରୋଫାଇଲ ଡ୍ରଗ୍ସ କାରବାର ବାଦଶାହା ଗୁଲିସ୍ତାନ ଓରଫ ଛୋଟୁ ଆଉ ଜଣେ ଶେଖ ଆବିଦ ଏବେ ଟାଉନ ଥାନା ପଞ୍ଝାରେ। ଭଦ୍ରକର ଯୁବପିଢ଼ି ଦିନକୁ ଦିନ ଡ୍ରଗ୍ସ କାରବାରରେ ଲିପ୍ତ ରହୁଛନ୍ତି। ଏଥିରେ ପରିଶ୍ରମ କମ୍, ଟଙ୍କା ବେଶୀ। ଗତ 4 ତାରିଖ ଦିନ ଅଭିଯୁକ୍ତ ପୋଲିସ ଆଖିରେ ଚକମା ଦେଇ ଫେରାର ଥିଲା। ଆଉ ଏବେ ସେହି ହାଇ ପ୍ରୋଫାଇଲ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି ପୋଲିସ। ତେବେ 4 ତାରିଖ ଦିନ କୋଟିଏ ଟଙ୍କାର ଡ୍ରଗ୍ସ ଏବଂ ଗୋଟିଏ କାର ଜବତ ହେଲା ବୋଲି ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ଟାଉନ ଥାନା ପୋଲିସ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି କି ସେଠାରୁ ଡ୍ରଗ୍ସ ସହିତ ଏକ ସ୍କୁଟି ଏବଂ ପାଞ୍ଚଟି ମୋବାଇଲ, କାର, ATM ଜବତ ହୋଇଛି। ତାହେଲେ କେଉଁଠି ନା କେଉଁଠି ବଡ଼ ନେଟୱାର୍କ ରହିଛି।
11, ଯେଉଁଟା 4 ତାରିଖରେ ରେଜିଷ୍ଟର ହୋଇଥିଲା NDPS ଆକ୍ଟରେ, ସେଇଥିରେ ଆମର ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଏକ କାର୍, ଏକ ସ୍କୁଟି ଜବତ ହୋଇଥିଲା ଓ ବ୍ରାଉନ୍ ସୁଗାର ଓ ଟଙ୍କା ମଧ୍ୟ ଜବତ ହୋଇଥିଲା। ସେଇ କେସ୍ରେ ଜଣେ ଯିଏ ଅଭିଯୁକ୍ତ ଫେରାର ହେବାରେ ସକ୍ଷମ ହୋଇଥିଲେ, ତାଙ୍କୁ ଆଜି ସକାଳୁ ଟାଉନ୍ ଥାନା ପୋଲିସ ଗିରଫ କରିଛି, ଗୁଲିସ୍ତାନ ଖାନ ଆଲିଆସ୍ ଛୋଟୁ। ସେ ପୂର୍ବରୁ ମଧ୍ୟ ତାଙ୍କ ନାମରେ STFରେ ମଧ୍ୟ NDPS case ରହିଛି। ଆଉ ତାଙ୍କ ସହିତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାହେଇଛି, ଏସ୍ ଶେଖ ଆବିଦ। ଏଇ ଦୁଇ ଜଣ ବ୍ୟକ୍ତି ଡ୍ରଗ୍ସ କାରବାରରେ ବା ବ୍ରାଉନ୍ ସୁଗାର କାରବାରରେ ସଂଶ୍ଳିଷ୍ଟ। ସେମାନେ ବାହାର ଜିଲ୍ଲାରୁ ଆଣିକି ଡ୍ରଗ୍ସ ଅନ୍ୟ ଜିଲ୍ଲାକୁ ସପ୍ଲାଇ କରିଥାନ୍ତି ବା ବିକ୍ରି କରିଥାନ୍ତି। ଆଜି ସକାଳେ ସେମିତି ସେ ଦୁଇ ଜଣଙ୍କୁ ବିକ୍ରି କରି ଟଙ୍କା ଧରିକି ଫେରୁଥିବା ସମୟରେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିଥିଲା। ତାଙ୍କଠୁ 2,40,000 ଟଙ୍କା ଜବତ କରାହେଇଛି, ଏକ ସ୍କୁଟି ଜବତ କରାହେଇଛି, ପାଞ୍ଚଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି।
ଭଦ୍ରକରୁ ଅବଦୁଲ୍ଲା ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।